ପିନ୍ଧିଣ ସୁଖେ ବିଳସନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ମହଣ ମହଣ ସୁନା, ଏ ଯୋଉ ଅପୂର୍ବ ସୁବର୍ଣ୍ଣ, ସେଇ ସୁବର୍ଣ୍ଣ ଶୋଭା ବିସ୍ତାର କରିବ। ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀପୟର। ଆହା, ଯିଏ ଗୂଢ଼ ପାଦ, ଯାହାଙ୍କର ପାଦ ନାହିଁ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସିଏ ଆଜି ପଦଯୁକ୍ତ ହେବେ, ସିଏ ଆଜି ହସ୍ତଯୁକ୍ତ ହେବେ। ଏଇ ଦେଖନ୍ତୁ ମା ସୁଭଦ୍ରାଙ୍କର ଅପୂର୍ବ ସୁବର୍ଣ୍ଣ କିରୀଟ, ସେ ଶୋଭା ବିସ୍ତାର କରୁଛି ଏବଂ ପ୍ରଭାରେ ସମଗ୍ର ଦିଗ ବିଦିଗର ଅନ୍ଧକାରକୁ ଦୂର କରିଦେଉଛି। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ବିବିଧ ଅଳଙ୍କାର ସାଜ ଭିତରେ ଅନେକ ଅପୂର୍ବ ଅଳଙ୍କାର ମାନେ ବାହିତ ହେଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ସୁନ୍ଦର ଦୃଶ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଦୃଶ୍ୟ ଭିତରେ ଆପଣମାନେ ସମସ୍ତେ ଦେଖିବେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଅପୂର୍ବ ସୁବର୍ଣ୍ଣ କିରୀଟ, ଇଏ ହେଉଛନ୍ତି ସୁବର୍ଣ୍ଣ ଭୁଜ। ମହାପ୍ରଭୁଙ୍କର ସୁବର୍ଣ୍ଣ ଭୁଜକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଥିରେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି। ଦେଖନ୍ତୁ ଦେଖନ୍ତୁ, ହୋ ଭଗତେ, ନୟନ ଭରି ଦେଖ, ଆଖି ଭରି ଦେଖ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗକୁ, ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଶ୍ରୀଅଙ୍ଗକୁ ଏସବୁ ସ୍ପର୍ଶ କରିଯିବେ। ଏମାନେ ଚିନ୍ମୟତ୍ୱରେ ମଣ୍ଡିତ ହୋଇଯିବେ, ଏମାନେ ସମସ୍ତେ ଚିନ୍ମୟ ବସ୍ତୁରେ ରୂପାନ୍ତରିତ ହୋଇଯିବେ। ଭଗବାନଙ୍କର ଅପୂର୍ବ ଶ୍ରୀଭୁଜ ଦେଖନ୍ତୁ, ଏ ବାହୁବଳୀ ସେବକ ଧରିଛନ୍ତି ହାତରେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସେଇ ସୁବର୍ଣ୍ଣ ମୁକୁଟ ଅପୂର୍ବ ଭାବରେ ବିଭା ବିସ୍ତାର କରୁଅଛି। ସେଇ ମୁକୁଟକୁ ସେ ପ୍ରଦର୍ଶନ କରୁଛନ୍ତି। ଇଏ ପ୍ରଭୁ ସବୁ ଦୃଷ୍ଟିରୁ ବଡ଼, ଇଏ ବଡ଼ ପ୍ରଭୁ, ବଡ଼ ଠାକୁର, ବଡ଼ ଦାଣ୍ଡ, ମାନେ ବଡ଼ ଯାତ୍ରା, ବଡ଼ ପଣ୍ଡା, ଏ ସବୁ ମହାପ୍ରଭୁଙ୍କର ସବୁ ତ ବଡ଼, କିଛି ତ ସାନ ନୁହଁ। କିନ୍ତୁ ଦେଖନ୍ତୁ ତାଙ୍କର ସେଇ ବିଶାଳ ଯୋଉ ଶ୍ରୀଅଙ୍ଗ, ସେଇ ବିଶାଳ ଶ୍ରୀଅଙ୍ଗରେ
ସବୁ ସୁନା ମହାପ୍ରଭୁଙ୍କର ଯାହା କାର୍ଯ୍ୟ, ସେ ନିଜେ ହଉଛନ୍ତି କାଳିଆ ସୁନା, ତାଙ୍କ ନାଁଟା ହଉଛି କାଳିଆ ସୁନା। ତାଙ୍କର ଯୋଉଥିରେ ଖାଇବେ ସୁନା ଥାଳି, ଏବଂ ଯୋଉଥିରେ ଆପଣ ଦେଖିଲେ କାଲି ମର୍ଜନ ବି କଲେ ଗଜପତି ମହାରାଜ, ସେ ବି ସୁନା ଖଡ଼ିକା। ତେଣୁ ସୁନା କୂଅରୁ ପାଣି ଆସିଲେ ଗାଧେଇବେ, ତାଙ୍କୁ ଯିଏ ସୁନା ପାଣି ଆଣିଦେବ ସେ ସୁନା ଗୋସେଇ, ସବୁ ସୁନାର।
ଦେଖନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଯୋଉ ଶ୍ରୀଭୁଜ, ଯିଏ ଶ୍ରୀଭୁଜରେ ଶ୍ରୀଭୁଜ ଭାବରେ ସଂଯୋଜିତ ହେବେ ଭଗବାନଙ୍କର ଶ୍ରୀପାଦ ପଦ୍ମ, ସେଇ ଯୋଉ ଶ୍ରୀପାଦ ପଦ୍ମ ଆପଣ ଦେଖୁଛନ୍ତି ଶ୍ରୀପୟର ବୋଲି ଯାହା କୁହାଯାଉଛି, ବଡ଼ ଠାକୁରଙ୍କର ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଶ୍ରୀପୟର ଆପଣ ଦେଖନ୍ତୁ। ଏଇ ସେବକମାନେ ସେମାନେ ଉପରକୁ ଦଉଛନ୍ତି। ଆମର ଦଇତା ସେବକମାନେ ଦଇତା ଏବଂ ପୁଷ୍ପାଳକ ମାନଙ୍କର ଅପୂର୍ବ ସାହାଯ୍ୟ ସହଯୋଗ ସାହଚର୍ଯ୍ୟରେ ଏ ବେଶ ମଣ୍ଡିତ ହେବେ। ଏବଂ ଏ ବେଶରେ ଆପଣମାନେ ଜାଣନ୍ତି ରହିବେ କିଏ ନା ରହିବେ ମେକାପ ନିଯୋଗ ରହିବେ, ପୁଷ୍ପାଳକ ରହିବେ, ଖୁଣ୍ଟିଆ ମଧ୍ୟ ରହିବେ ଏବଂ ଦଇତାମାନେ ମଧ୍ୟ ରହିବେ। ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଏହି ସୁନ୍ଦର ବେଶ ସଂଯୋଜିତ ହେବ ଏବଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ ଦର୍ଶନ କରିବେ। ସମସ୍ତ ଭକ୍ତମାନେ ଉତ୍କଣ୍ଠିତ ହେଇକି ରହିଛନ୍ତି, କାହିଁକି ନା କାଳିଆ ସାଆନ୍ତଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କଲେ ଇଏ ନୟନ ମନ କୃତ୍ୟକୃତ୍ୟ ହୋଇଯିବ, ସାର୍ଥକ ହୋଇଯିବ, ପବିତ୍ର ହୋଇଯିବ ଏବଂ ଜୀବନ ଧନ୍ୟ ହେଇଯିବ। ଇଏ ତ ବିଶ୍ୱାସ ଚଳନି ରହିଛି।